ବହୁତ କମ ବଜେଟ୍ର ଫିଲ୍ମବି ଲୋକ ଦେଖିଛନ୍ତି ଆଉ ସକ୍ସେସଫୁଲ ହେଇଛି।
ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ସ୍ଥିତି, ଆଗକୁ ଏହି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ ବୋଲି ଆପଣ ଭାବୁଛନ୍ତି ଜଣେ ବରିଷ୍ଠ କଳାକାର ଭାବରେ?
ଏଇ ସ୍ଥିତିକୁ ଆଣିବା ପାଇଁ ଆମକୁ ବହୁତ ଚିନ୍ତା କରିବାକୁ ପଡ଼ିବ ଆଉ ମାନେ ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ମାନେ ପରିଶ୍ରମ ଇନ୍ the sense ଆମକୁ କ୍ରିଏଟିଭ୍ ହେବାକୁ ପଡ଼ିବ। ଆମେ କ୍ରିଏଟିଭ୍ ହେବା ମାନେ ଏମିତି ମାନେ ନାହିଁ ଯେ ଗୋଟେ ବିଗ୍ ବଜେଟ୍ରେ ବହୁତ ପଇସା ଖର୍ଚ୍ଚ କରିକି କମର୍ସିଆଲ ଫିଲ୍ମ କଲେ ଯାଇକି ଲୋକ ଦେଖିବେ, ସେମିତି କିଛି ମାନେ ନାହିଁ। ଆମେ ଯଦି ଫିଲ୍ମର ହିଷ୍ଟ୍ରି ଯଦି ଦେଖିବା, ବହୁତ କମ୍ ବଜେଟ୍ର ଫିଲ୍ମବି ଲୋକ ଦେଖିଛନ୍ତି ଆଉ ସକ୍ସେସଫୁଲ୍ ହେଇଛି। ତ କମ୍ ବଜେଟ୍ରେ ଗୋଟେ ଭଲ ସ୍କ୍ରିପ୍ଟ କେମିତି ନେଇ ହେବ ଆଉ ଭଲ ଆର୍ଟିଷ୍ଟକୁ ନେଇକି, ଭଲ ଡିରେକ୍ଟରକୁ ନେଇକି ଆମେ କେମିତି କରିପାରିବା ସେ ଫିଲ୍ମଟା, ସେଇଟା ଯଦି ଆମେ ଚିନ୍ତା କରିବା, ସେଇ କ୍ରିଏଟିଭିଟି ଯଦି ଆମର ରହିବ ସ୍କ୍ରିପ୍ଟରେ, ଷ୍ଟୋରିରେ, ତାହେଲେ ଡେଫିନେଟଲି ଷ୍ଟୋରି ଯଦି ଭଲ ହେଲା, ବଜେଟ୍ କମ୍ ହେଲେ ବି ଲୋକ ଦେଖିବେ। ଆଉ ଆମର କ୍ରିଏଟିଭିଟିଟାକୁ ଆହୁରି ବଢ଼ାଇବାକୁ ପଡ଼ିବ। ଆଉ ବ୍ଲାଇଣ୍ଡଲି ଫଲୋ ନ କରିକିରି, ଫିଲ୍ମଟେ ଫ୍ରେମ୍ ଟୁ ଫ୍ରେମ୍ କପି ନ କରିକି, ଆମେ ଯଦି ଆମ କ୍ରିଏଟିଭିଟିକୁ ଲଗାଇବା, ଲୋକଙ୍କର ପସନ୍ଦକୁ ଆଖି ଆଗରେ ରଖିକିରି ଆମ କ୍ରିଏଟିଭିଟିକୁ ଆଡ଼୍ କରିକି ଆମେ ଯଦି ଗୋଟେ ଫିଲ୍ମ ତିଆରି କରିବା, ଆମ ଓଡ଼ିଆ ମାନେ ଲୋକଙ୍କ ଟେଷ୍ଟ, ଆମ ଓଡ଼ିଆ କଲଚର୍ ବି ସେଥିରେ ରିଫ୍ଲେକ୍ଟେଡ଼ ହେବା ଦରକାର। ଆଉ ଯେଉଁ ମଡ଼ର୍ଣ୍ଣାଇଜେସନ୍ ବି ହେଉଛି, ସେଇଟା ବି ରହିବା ଦରକାର। ମାନେ ମଡ଼ର୍ଣ୍ଣାଇଜେସନ୍ଟା ଯଦି ରିଫ୍ଲେକ୍ଟ ନ କରିବ, ନ୍ୟୁ ଜେନେରେସନ୍ ଆସିବେନି। ଆଉ ଯଦି କଲଚର୍ ନ ରହିବ, ଆମର ଓଲ୍ଡ ଜେନେରେସନ୍ ତାକୁ ଗ୍ରହଣ କରିବେନି। ତ ତାକୁ ମିଶେଇକିରି ଗୋଟେ ଏମିତି ଗୋଟେ ବ୍ଲେଣ୍ଡ କରିକି ସେଇଭଳିଆ ଷ୍ଟୋରି ନେଇକି ଯଦି ଆମେ କରିବା, ମୁଁ ଭାବୁଛି ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ, ଗ୍ରୋ କରିବ।
ଅଭିନୟକୁ ନେଇକି ବର୍ତ୍ତମାନ ଆପଣ ନ୍ୟୁ ଜେନେରେସନ୍ ମାନଙ୍କୁ କ'ଣ ବାର୍ତ୍ତା ରହିବ?
ଅଭିନୟକୁ ନେଇକି ନ୍ୟୁ ଜେନେରେସନ୍କୁ ମୁଁ କହିବି, ନ୍ୟୁ ଜେନେରେସନ୍ ତ ମାନେ ଆମେ ଯାହା ଲକ୍ଷ୍ୟ କରୁଛୁ, they are very smart, they are modern, they are well equipped. ଆମେ ଯେତେବେଳେ ଅଭିନୟ ଆରମ୍ଭ କଲୁ, ସେତେବେଳେ ଆମ ପାଇଁ ଏତେ ସୁଯୋଗ ନଥିଲା ଶିଖିବା ପାଇଁ। ଯେଉଁ ଏବେ ଯେଉଁ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ଆମ ଆଖି ସାମ୍ନାରେ, ଆମ ଆଙ୍ଗୁଠି ସାମ୍ନାରେ ଅଛି, ତ ସେଇଟା ସେତେବେଳେ ନଥିଲା। ଶିଖିବା ପାଇଁ ବହୁତ ସମୟ ଲାଗୁଥିଲା, ପରଫେକ୍ଟ ହେବା ପାଇଁ ବହୁତ ସମୟ ଲାଗୁଥିଲା। କିନ୍ତୁ ଏବେ ଘରେ ବସିକି ସାରା ଦୁନିଆର ଇନଫର୍ମେସନ୍ ୱିଦିନ୍ ଏ ସେକେଣ୍ଡ ମିଳିଯାଉଛି। ତ ସେମାନେ comparatively they are more equipped, more smart. ତାଙ୍କ ଏଇ ପ୍ରିଭିଲେଜଟାକୁ ସେମାନେ ୟୁଜ୍ କରିକି ସେମାନେ ଆହୁରି ବେଟର୍ ପରଫର୍ମାନ୍ସ ଦେଇପାରିବେ, କରିପାରିବେ। କିନ୍ତୁ ତାଙ୍କ ଭିତରେ ଟିକେ କନସେନ୍ଟ୍ରେସନ୍ ଆଉ ଡେଡିକେସନ୍ର ବେଳେବେଳେ ଅଭାବ ମୁଁ ଦେଖେ। ଆଉ ଆମ କଲଚର୍, ଓଡ଼ିଆ କଲଚର୍, ଆମ ଟ୍ରାଡ଼ିସନ୍ସ ଯେଉଁଟା, ସେଇଟା ଆମର ମେଣ୍ଟେନ୍ ହେବା ନିହାତି ଉଚିତ। ଆମେ ନୋ ଡାଉଟ୍ ଏଇଟା ଆମ ପ୍ରଫେସନ୍, ପ୍ରଫେସନାଲ୍ ହେଲେ ବି ଆମ ଭିତରେ ସମ୍ପର୍କଟା ବହୁତ ଭଲ ରହିବା ଦରକାର, ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ସେ ସମ୍ପର୍କଟାକୁ ଯେଉଁଟା heart to heart relation, artist artist ଭିତରେ, ଆର୍ଟିଷ୍ଟ ଟେକ୍ନିସିଆନ୍ ଭିତରେ, ଗୋଟେ ଟିମ୍ରେ, ଗୋଟେ ୟୁନିଟ୍ରେ ଯେଉଁଟା, ସେଇ ସମ୍ପର୍କଟାକୁ ମାନେ ନିହାତି ବଜାୟ ରଖିବାକୁ ପଡ଼ିବ ଗୋଟେ ଭଲ ରେଜଲ୍ଟ ହେବା ପାଇଁ। ତାକୁ ଆଖି ଆଗରେ ରଖିକି ଯଦି କାମ କରାହେବ, ତାହେଲେ ଭଲ ହେଇପାରିବ, ସୁନ୍ଦର ହେଇପାରିବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବରିଷ୍ଠ କଳାକାର ରତନ ମେହେରଙ୍କ କଥା, ଯିଏକି ଏହି ଅଭିନୟ ଜଗତରେ କିଭଳି ଏଣ୍ଟ୍ରି କରିଥିଲେ ଏବଂ ନିଜର ଅଭିଜ୍ଞତା ଏବଂ ଅନୁଭୂତିକୁ ଆପଣଙ୍କ ଆଗରେ ବଖାଣିଥିଲେ। କଟକରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।